ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ପରମ ବିଷ୍ଣୁ ଭକ୍ତ, ଜଗନ୍ନାଥ ପ୍ରେମୀ ସେଇ ବୁଢ଼ୀ ମା ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଲାଣ୍ଡି ମାତା ନାମକ ଜଣେ ବୁଢ଼ୀ ରହୁଥିଲେ। ତାଙ୍କ ପାଖରେ କୌଣସି ଧନ ସମ୍ପତ୍ତି ନଥିଲା, ସନ୍ତାନ ନଥିଲା। ଏକା ଏକା ଦୁଃଖରେ କଷ୍ଟରେ ସମୟ ଅତିବାହିତ କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ଜଗନ୍ନାଥଙ୍କୁ ନିଜର ପୁତ୍ର ଭାବରେ ଚିନ୍ତନ କରୁଥିଲେ। ଲୋକମାନଙ୍କୁ ସଦାବେଳେ ପ୍ରଶ୍ନ ପଚାରୁଥିଲେ। ଯେଉଁମାନେ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ଏବଂ ପ୍ରତ୍ୟାଗମନ କରୁଥିଲେ, ସେଇ ଲୋକମାନଙ୍କୁ ଲାଣ୍ଡି ମାତା ତାଙ୍କ ନିକଟକୁ ଗମନ କରି ପ୍ରଶ୍ନ ପଚାରୁଥିଲେ, ମୋର ପୁଅକୁ ଦେଖିଛ କି? ମୋର ପୁଅ କ'ଣ କରୁଥିଲା? ଏଇଭଳି ଭାବରେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ। ଲୋକମାନେ କ'ଣ ଚିନ୍ତନ କରିବେ? ଆରେ, ଏ ବୁଢ଼ୀଟି ପାଗେଳି ହୋଇଯାଇଛି, ସତରେ ଏହାର ବୁଦ୍ଧି କିଛି ବି କାମ କରୁନାହିଁ, ଇଏ ମତିଭ୍ରମ ହୋଇସାରିଛି, ଏଇଭଳି ଭାବରେ ଚିନ୍ତନ କରୁଥିଲେ। ତଥାପି ସେଇ ଲାଣ୍ଡି ମାତା ଏସବୁକୁ କର୍ଣ୍ଣପାତ ନ କରି ସମସ୍ତ ଲୋକଙ୍କୁ ପ୍ରଶ୍ନ ପଚାରୁଥିଲେ, ଆରେ, ମୋର ପୁଅ କ'ଣ କରୁଥିଲେ? ମୋର ପୁଅ ଭଲରେ ଅଛି ତ? ଏଇଭଳି ଭାବରେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ। ପୁଣି ଥରେ ଚିନ୍ତନ କଲେ, ନା, ମୁଁ ମୋର ପୁଅକୁ ଦର୍ଶନ କରିବି, ଦେଖିବି କ'ଣ କରୁଛନ୍ତି। ଏଇସବୁ ଚିନ୍ତନ କରି କରି ଥରେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଗମନ କଲେ। ଦେଖିଲେ ଅନେକ ଭକ୍ତ ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ପ୍ରଦାନ କରୁଛନ୍ତି, ଭଗବାନଙ୍କୁ ପ୍ରଦାନ କରୁଛନ୍ତି ନା। ଏଇସବୁ ଦୃଶ୍ୟ ଦେଖିଲେ। 56 ପ୍ରକାର ବ୍ୟଞ୍ଜନ ଭଗବାନଙ୍କୁ ଅର୍ପଣ କରାଯାଏ। ଚିନ୍ତନ କଲେ, ଆରେ, ଏତେ ମିଠା ଯଦି ମୋର ପୁଅ ଖାଇବ ନା, ନିଶ୍ଚିତ ଭାବରେ କୃମି ସୃଷ୍ଟି ହେବ, ପେଟ ଯନ୍ତ୍ରଣା ହେବ, ପେଟ କାଟିବ, ମୋର ପୁଅ କଷ୍ଟ ପାଇବ ନା। ଏହି କଷ୍ଟର ମୋଚନ ପାଇଁ ମୁଁ ନିଶ୍ଚିତ ଭାବରେ ନିମ୍ବପତ୍ର ବାଟି ପ୍ରଦାନ କରିବି, କୃମି ହେବ ନାହିଁ। ଏସବୁ ଚିନ୍ତନ କରୁଛନ୍ତି। ଥରେ ଚିନ୍ତନ କରନ୍ତୁ, ଭାବନ୍ତୁ, ଭକ୍ତ କେତେ ମାତ୍ରାରେ ଭଗବାନଙ୍କୁ ଭଲ ପାଉଛନ୍ତି, କେତେ ମାତ୍ରାରେ ମଜି ଯାଇଛନ୍ତି। ନିଜର ଗୃହକୁ ପ୍ରତ୍ୟାଗମନ କଲେ ଏବଂ ସେଇ ପଥୁରୀରେ କିଛି ନିମ୍ବ ରସ ସଂଗ୍ରହ କରି, ନିମ୍ବପତ୍ରକୁ ବାଟିଥିଲେ ନା, ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଗମନ କରିଥିଲେ, ଲୁଚି କରି ଅର୍ପଣ କରୁଥିଲେ। ଏଇଭଳି ଭାବରେ ପ୍ରକ୍ରିୟା ଚାଲିଥାଏ। ଭଗବାନଙ୍କର ମାୟା, ଥରେ ପୂଜକ ଦେଖିନେଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ସେଇ ପଥୁରୀକୁ ଫିଙ୍ଗିଦେଲେ। ତା ମଧ୍ୟରେ କ'ଣ ଥିଲା? ଲିମ୍ବ ପତ୍ରର ବଟା ଥିଲା ନା। ଯେତେବେଳେ ଫିଙ୍ଗିଦେଲେ ଏବଂ ଗାଳି କରିଥିଲେ, ସେଇ ମା ଦୁଃଖ ପ୍ରକାଶ କଲେ। କ'ଣ କରିବେ? ନିଜର ଗୁହ ଆଡ଼କୁ ପ୍ରତ୍ୟାଗମନ କଲେ। କାନ୍ଦି କାନ୍ଦି ପ୍ରତ୍ୟାଗମନ କଲେ। ରାତି ତମାମ କାନ୍ଦୁଛନ୍ତି, ଆରେ, ମୋର ପଥୁରୀକୁ ଫିଙ୍ଗିଦେଲେ, ମୋତେ ଅପମାନ କଲେ, ମୋର ପୁଅ କଷ୍ଟ ପାଇବ, ଯନ୍ତ୍ରଣା ଭୋଗ କରିବ, କୃମି ଜାତ ହେବ। ଏଇସବୁ କଥା କହି କହି କାନ୍ଦୁଥିଲେ। ଭଗବାନ ଭକ୍ତ ବତ୍ସଳ ନା, ଭକ୍ତ ନିମନ୍ତେ ଦେହ ବହି, ସଂସାରେ ନାନା ରୂପ ବହି। ଭଗବାନ ଛାଡ଼ିବେ କି? ଭଗବାନ ସେଇ ଗଜପତି, ସେଇ ସମ୍ରାଟ, ସେ ରାଜାଙ୍କୁ ସ୍ୱପ୍ନାଦେଶ କଲେ, ଆରେ, ମୋର ପରମ ଭକ୍ତକୁ ଏହି ପୂଜକ ଅପମାନ କରିଛି, ଯଥାଶୀଘ୍ର ଯାଇ ମୋର ଭକ୍ତ ନିକଟରୁ କ୍ଷମା ମାଗନ୍ତୁ। ତାପରେ କ'ଣ ଘଟିବ? ରାଜା ବଡ଼ ପଣ୍ଡା।
ଶ୍ରୀକ୍ଷେତ୍ରକୁ ଗମନ କଲେ। ପୁଣି ଖୋଜିବାକୁ ଆରମ୍ଭ କଲେ, ଆରେ ଲାଣ୍ଡି ମାତାଙ୍କର ଘର କେଉଁଠି? ଯେତେବେଳେ ଖୋଜିବାର ପ୍ରକ୍ରିୟା ଆରମ୍ଭ କଲେ, ସକାଳ ହୋଇଥିଲା ନା, ଦେଖିବାକୁ ପାଇଲେ ଗୋଟିଏ ଛୋଟିଆ କୁଡ଼ିଆ ମଧ୍ୟରେ ଜଣେ ବୁଢ଼ୀ କାନ୍ଦୁଛନ୍ତି। କାନ୍ଦିବାର ସ୍ୱର ଶୁଭିଲା ନା, ସେଇ ସ୍ଥାନରେ ଅଟକି ଗଲେ ଏବଂ ସେଇ ମାଆଙ୍କୁ ସାକ୍ଷାତ କଲେ। ମା ଭୟଙ୍କର ଭାବରେ କାନ୍ଦୁଛନ୍ତି। ପୁଣି ମୁଁ କହିସାରିଛି, ଭଗବାନଙ୍କର ମାୟା ଅଦ୍ଭୁତ, ଲୀଳା ଅଦ୍ଭୁତ, ଗୁଣ ଅଦ୍ଭୁତ, ରହସ୍ୟମୟ ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ସେପଟେ ଛଦ୍ମବେଶରେ ପରମବ୍ରହ୍ମ ଜଗନ୍ନାଥ ସେଇ ଲାଣ୍ଡି ମାତାଙ୍କ ନିକଟକୁ ପହଞ୍ଚିଗଲେ। ମା, ମା, ମୋ ପେଟ କାଟୁଛି, ଶୀଘ୍ର ନିମ୍ବ ପତ୍ରକୁ ବାଟି ମୋତେ ପ୍ରଦାନ କରନ୍ତୁ, ପିତା ପ୍ରଦାନ କରନ୍ତୁ, ମୁଁ ଭକ୍ଷଣ କରିବି, ମୁଁ ଗ୍ରହଣ କରିବି। ଏସବୁ ମାୟା ରଚନା କରିଥିଲେ। ଯେତେବେଳେ ସମ୍ରାଟ ସେଇ ଗଜପତି, ସେଇ ରାଜା ଲାଣ୍ଡି ମାତାଙ୍କ ନିକଟରେ ପହଞ୍ଚିଗଲେ ଏବଂ ସମସ୍ତ କଥା କହିଲେ, ପୁଣି କହିବାକୁ ଆରମ୍ଭ କଲେ, ଆପଣଙ୍କର ପୁତ୍ର ନା ବହୁତ କଷ୍ଟ ପାଉଛନ୍ତି, ପେଟ ଯନ୍ତ୍ରଣା ହେଉଛି, ଆପଣ ନିଶ୍ଚିତ ଭାବରେ ପିତା ସାମଗ୍ରୀ ପ୍ରଦାନ କରନ୍ତୁ। ଏଇ କଥା ଶୁଣିବା ମାତ୍ରକେ ମା ସ୍ଥିର ରହିବେ କି? ରହିନଥିଲେ। ସୁନ୍ଦର ଭାବରେ ସେଇ ପିତା ବଟା ପ୍ରକ୍ରିୟା ଆରମ୍ଭ କରିଥିଲେ, ଅର୍ଥାତ୍ ନିମ୍ବପତ୍ରକୁ ବାଟିଥିଲେ, ପିତା ସାମଗ୍ରୀ ପ୍ରସ୍ତୁତ କରିଥିଲେ ଏବଂ କ'ଣ କରିବେ, ଶ୍ରୀକ୍ଷେତ୍ର ଧାମକୁ ପହଞ୍ଚିଗଲେ। ଯେତେବେଳେ ସେଇ ମା ଜଗନ୍ନାଥଙ୍କ ନିକଟକୁ ପହଞ୍ଚିଥିଲେ, ପରମବ୍ରହ୍ମ ନିକଟକୁ ପହଞ୍ଚିଥିଲେ, ଆପେ ଆପେ ପହଡ଼ ଖୋଲିଗଲା ଏବଂ ଯେତେବେଳେ ସେଇ ପିତା ସାମଗ୍ରୀ ପ୍ରଦାନ କଲେ, ଆପେ ଆପେ ପହଡ଼ ବନ୍ଦ ହୋଇଗଲା। କିଛି ସମୟ ପରେ ଖୋଲିଗଲା। ଅଦ୍ଭୁତମୟ ଘଟଣା ଘଟିଥିଲା। ବଳରାମ, ଜଗତର ନାଥ ଜଗନ୍ନାଥ, ଯୋଗମାୟାଙ୍କର ଅଂଶ ବିଶେଷ ସୁଭଦ୍ରା ମାତା, ତାଙ୍କର ମୁଖରେ ସେଇ ପିତା ସାମଗ୍ରୀ ଲାଗିଥିଲା। ରାଜା, ବଡ଼ ପଣ୍ଡା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ସେଇ ମାଙ୍କ ପାଦ ତଳେ ପଡ଼ିଗଲେ। ଧନ୍ୟ ଧନ୍ୟ ମାତା, ସ୍ୱୟଂ ପରମ ବ୍ରହ୍ମ ଆପଣଙ୍କର ଖାଦ୍ୟକୁ ଗ୍ରହଣ କଲେ। ବାସ୍ତବରେ ଭଗବାନ ହେଉଛନ୍ତି ଭକ୍ତବତ୍ସଳ, ପତିତ ପାବନ, ଭକ୍ତ ପାଇଁ କିଛି ବି କାର୍ଯ୍ୟ କରିଥାନ୍ତି। ସେଇଥିପାଇଁ ଜଗତର ନାଥ ଜଗନ୍ନାଥ ପତିତ ପାବନ, ଦୟାଳୁ, କରୁଣା ସାଗର, ଭକ୍ତ ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି। ଗୋଟିଏ ପଦ ମଧ୍ୟ ରହିଛି, ମୁଁ ଯେ ଭକତ ପରାଧୀନ, ମତଉଁ ଭକ୍ତ ନୁହେଁ ଭିନ୍ନ, ତାହା ହିଁ ପ୍ରମାଣ କଲେ। ତାପରେ ରାଜା ଅତି ପ୍ରସନ୍ନ ହୋଇଗଲେ। ସେଇ ମାଙ୍କ ଉଦ୍ଦେଶ୍ୟରେ ଲାଣ୍ଡି ମାତା ମଠ ପ୍ରସ୍ତୁତି କଲେ। ଆଜି ମଧ୍ୟ ସେଇ ମଠରୁ ପିତା ସାମଗ୍ରୀ ଭଗବାନଙ୍କ ପାଖକୁ ଆସିଥାଏ। ଭଗବାନ ମଧ୍ୟ ଅତି ଆନନ୍ଦରେ ଗ୍ରହଣ କରିଥାନ୍ତି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୀତାରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛନ୍ତି ତଦହಂ ଭକ୍ତ୍ୟା ଅପହୃତମ୍ ଅଶ୍ନାମି ପ୍ରୟତ ଆତ୍ମନ। ବାସ୍ତବରେ ଭଗବାନଙ୍କୁ ଯେଉଁମାନେ ଭାବରେ ଭକ୍ତିରେ ପତ୍ର ଦିଅନ୍ତି, ପୁଷ୍ପ ଦିଅନ୍ତି, ଫଳ ଦିଅନ୍ତି, ଜଳ ପ୍ରଦାନ କରନ୍ତି, ଅର୍ପଣ କରନ୍ତି, ଭାବ ଭକ୍ତି ଯଦି ରହିଥିବ ନା, ଭଗବାନ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ଦେଖନ୍ତୁ, ପତ୍ର ଦେଇ ଦ୍ରୌପଦୀ ମାତା, ବିଦୁରଙ୍କର ପତ୍ନୀ ସୁଲଭା, ପୁଣି ଲାଣ୍ଡି ମାତା ପ୍ରଦାନ କରିଥିଲେ ନା, ଭଗବାନ ଗ୍ରହଣ କରିଥିଲେ। ଫୁଲ ପ୍ରଦାନ କରି ଗଜେନ୍ଦ୍ର ଭଗବାନଙ୍କୁ ଦର୍ଶନ ପାଇଥିଲେ, କୁମ୍ଭୀରର ବଧ ହୋଇଥିଲା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଫଳ ଦେଇ ଶବରୀ ମାତା, ଦାସିଆ ବାଉରୀ, ଏପରିକି ବିଦୁରାଣୀ କିମ୍ବା ସୁଲଭା, ସେ ମଧ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ।
ଜଳ ଦେଇ ରନ୍ତିଦେବ ସନ୍ତୁଷ୍ଟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମ୍ଭେ ଭଗବାନଙ୍କ ଠାରେ ଭାବ ଭକ୍ତି ରଖି ପତ୍ର, ପୁଷ୍ପ, ଫଳ, ଜଳ ଯାହା କିଛି ଦ୍ରବ୍ୟ ରହିଛି ନା, ଯଦି ଅର୍ପଣ କରିବା, ନିଶ୍ଚିତ ଭାବରେ ଭଗବାନ ଗ୍ରହଣ କରିବେ। ଭଗବାନ ଭାବଗ୍ରାହୀ ନା। ଜୟ ଜଗନ୍ନାଥ।